ଆଜି ଆମର ଏଠି ମହାବୀରଙ୍କ ମନ୍ଦିରରେ ଚାଲିଛି ପଣା ସଂକ୍ରାନ୍ତି ସୁଟିଂ। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି, ଯେଉଁଟାକୁ ଆମେ ପଣା ସଂକ୍ରାନ୍ତି ବୋଲି କହୁ। ଆଉ ସେଇଦିନ ଆମର ହେଉଛି ଓଡ଼ିଆ ନବବର୍ଷ। ତ ସେଥିପାଇଁ ଆଗକୁ ଏପ୍ରିଲ 14 ଆସୁଛି, ନୂଆ ବର୍ଷ ବି ଆସୁଛି ଆମ ଓଡ଼ିଆର। ତ ସେଥିପାଇଁ ଆଗୁଆ ମୁଁ ଆପଣମାନଙ୍କୁ ଆଡ଼ଭାନ୍ସଲି ଓଡ଼ିଆ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ଜଣାଉଛି। ତାପରେ ଆଜି ଆମର ଏଠି ମହାବୀରଙ୍କ ମନ୍ଦିରରେ ଚାଲିଛି ପଣା ସଂକ୍ରାନ୍ତି ସୁଟିଂ। ଦୁଇଟା ସିରିଏଲ୍ ମିଶିକି ହେଉଛି, କିଛି ସତ କିଛି ମିଛ ଆଉ ତୁ ଖରା ମୁଁ ଛାଇ। ଏଇ ଦୁଇଟି ଫ୍ୟାମିଲି ଏବେ ଆମେ ପଣା ସଂକ୍ରାନ୍ତି ଏଇଠି ସେଲିବ୍ରେଟ୍ କରୁଛୁ। ଏଇଟା ଆପଣମାନେ ଆଗକୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରିବେ ଜି ସାର୍ଥକରେ। ତ ବାସ୍, ବହୁତ ମଜାମସ୍ତି ହେଉଛି, ସୁଟିଂ ବି ହେଉଛି, ଖରା ବି ହେଉଛି, ବହୁତ କଷ୍ଟ ହେଉଛି। କିନ୍ତୁ ତା ଭିତରେ ଯେହେତୁ ଆମେ ଦୁଇଟା ଫ୍ୟାମିଲି ଏକାଠି ହେଇଛୁ, ଦୁଇଟା ସିରିଏଲ୍ ଏକାଠି ହେଇଛି, ଦୁଇଟା ୟୁନିଟ୍ ଏକାଠି ହେଇଛି, ତ ବହୁତ ଭଲ ବି ଲାଗୁଛି ତା ଭିତରେ ଆମକୁ କାମ କରିବା ପାଇଁ। ବାସ୍, ଆଉ କ'ଣ?
ଭିଉର୍ସମାନଙ୍କୁ କ'ଣ ରହିବ ବାର୍ତ୍ତା?
ଭିଉର୍ସମାନଙ୍କୁ ଏଇଆ ରହିବ ଯେ ନୂଆ ବର୍ଷ, ଯେମିତି ଆମେ ଇଂରାଜୀ ନୂଆ ବର୍ଷକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି, ଆମ ଓଡ଼ିଶାର କଲଚରକୁ ଆମେମାନେ ଭୁଲି ଯାଉଛନ୍ତି। ତ ମୁଁ ଆଶା କରିବି ଆମ ଓଡ଼ିଶାବାସୀ ସମସ୍ତେ, ଅଗଣିତ ଦର୍ଶକମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଆମର ଏଇ ଓଡ଼ିଆ ନୂଆ ବର୍ଷକୁ ବହୁତ ଧୁମଧାମର ସହିତ ପାଳନ କରନ୍ତୁ, ବଜରଙ୍ଗବଲୀଙ୍କ ପାଖକୁ ଯାଇକି ପୂଜା କରନ୍ତୁ। ବହୁତ ବଡ଼ ସଂକ୍ରାନ୍ତି ଆମର ଏଇଟା ଓଡ଼ିଶାରେ ମାନାଯାଏ। ତ ଏଇ ସଂକ୍ରାନ୍ତିରେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ବଜରଙ୍ଗବଲୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ବହୁତ ଖୁସି ଆଉ ସମୃଦ୍ଧି ନେଇକି ଆସୁ। ଦେଖନ୍ତୁ, ଯେମିତି ଗୋଟେ କଏନ୍ର ଦୁଇଟା ପଟ ଥାଏ, ଗୋଟେ ହେଡ଼୍ ଆଣ୍ଡ ଟେଲ୍, ତ ସିରିଏଲ୍ ବି ସେମିତି ପଜିଟିଭ୍ ଆଉ ନେଗେଟିଭ୍କୁ ନେଇକି ହିଁ କ୍ୟାରେକ୍ଟର ବଛା ଯାଇଥାଏ। ଆଉ ଯଦି ପଜିଟିଭ୍ରେ ଖାଲି ଚାଲିବ, ସେଇଟା ଭଲ ଲାଗିବନି, ତା ଦେହରେ କିଛି ମସଲା ନିହାତି ଦରକାର। ତ ସେଥିପାଇଁକା ନେଗେଟିଭ୍କୁ ଆଡ଼୍ କରାଯାଏ। ଜେନେରାଲି ଆମ ଲାଇଫ୍ରେ ବି ସେମିତି ଅଛନ୍ତି ବହୁତ, ଆମେ ପଜିଟିଭିଟି ଲୋକ ଦେଖିଲେ ବି ନେଗେଟିଭିଟି ଲୋକ ବି ଆମ ବହୁତ ସରାଉଣ୍ଡିଂରେ ବହୁତ ବୁଲୁଥାନ୍ତି। ତ ଆମର ମାନେ ଲାଇକ୍ ସବୁ ଜିନିଷକୁ ନେଇକି, ସତ ଘଟଣାକୁ ନେଇକି ସିରିଏଲ୍ ହେଇଥାଏ। ଏମିତି କିଛି ନାହିଁ ମନରୁ କେଉଁଟା ଇଏ ହେଇଥାଏ କି ଯେଉଁଟା ଆମ ସିରିଏଲ୍ ବି ଦେଖୁଥାଉ, ସେଇଟା ବାହାର ଦୁନିଆରେ ବି ସେଇଟା ହୁଏ। ତ ସେ ପଜିଟିଭ୍ ରହିଲେ ନେଗେଟିଭ୍ ନିହାତି ରହିବା ଦରକାର, ନହେଲେ ଭଲ ଲାଗିବନି।